ଆଜି କେଶପୁର କଲେଜର ଯେଉଁ ଯୁକ୍ତ ଦୁଇ କଲେଜ ରହିଛି, ସେଠି ଆଜି ଆନୁଆଲ ଫଙ୍କସନ୍ ଥିଲା, ଆପଣ ଯୋଗ ଦେଇଥିଲେ।
ମୁଁ କହିବିନି, ଶୁଣିବିନି, ଦେଖିବିନି, ଭାବିବିନି, କିନ୍ତୁ ସବୁ କରିବା ଭିତରେ ଯଦି ମୁଁ କରିଦେଲି ଖରାପ କାମ, ତାହେଲେ ସବୁ ନଷ୍ଟ ତେଣୁ ଆଜିର ସବୁଠୁ ବଡ଼ ଆହ୍ୱାନ ପଞ୍ଚମ ମାଙ୍କଡ଼, ତାକୁ ପ୍ରତି
ଆଜି ସାଧାରଣତନ୍ତ୍ର ଦିବସରେ ମଧ୍ୟ ଆନୁଆଲ ଫଙ୍କସନ୍ ବହୁ ଆଡ଼ମ୍ବରରେ ପାଳନ ହେଇଛି, ପିଲାମାନେ ମଧ୍ୟ ଖୁସି ଅଛନ୍ତି, ଯୋଗ ଦେଇଥିଲେ, କ'ଣ କହିବେ?
ଆଜି କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଥିଲା।
ଜାଗାରେ ରଖିବା ଏବଂ ତାକୁ ଆଦର୍ଶ ଭାବରେ ଗ୍ରହଣ କରିବା, କହିବା ମୁଁ ଖରାପ କାମ କେବେ କରିବି ନାହିଁ। ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଯଦି ପ୍ରତ୍ୟେକ ମଣିଷ ଖରାପ କାମ କରିବନି, ତାହେଲେ ଭାବ ପୃଥିବୀଟା କେତେ ସୁନ୍ଦର ଭାବରେ ହେଇଯିବ।
ସେଥିରେ ମୋତେ ଗୋଟେ ଗେଷ୍ଟ କରି ଡାକିଥିଲେ ଏବଂ ମୁଁ
ଗୋଟେ ସୁନ୍ଦର ପୃଥିବୀର ପରିକଳ୍ପନା କରିବା ପାଇଁ ପଞ୍ଚମ ମାଙ୍କଡ଼ିଟିର ଆବଶ୍ୟକତା ଅଛି।
ଲୋକାଲ MLA ହିସାବରେ ମୋର କର୍ତ୍ତବ୍ୟ ଆସି ଏଠି ଯୋଗ ଦେଇଛି ଏବଂ ଅଭିଭାଷଣରେ ପିଲାମାନଙ୍କୁ କିଛି ମୁଁ ଉପଦେଶ ଦେଇଛି ତଥା ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ ତାକୁ ବି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ପଞ୍ଚମ ମାଙ୍କଡ଼କୁ ଆମ ସାମ୍ନାରେ ରଖିବା, ଆମ ଘରେ ରଖିବା, ଆମ ସାଥିରେ ରଖିବା ଏବଂ କହିବା ଆମେ କେବେ ଖରାପ କରିବା ନାହିଁ। ଏବଂ ଦ୍ୱିତୀୟ ପରିକଳ୍ପନାଟି ହେଉଛି, ତମେ ସମସ୍ତେ ଜାଣିଛ କର୍ପୋରେଟ ସୋସିଆଲ
ପିଲାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାଙ୍କ ଉଦ୍ଦେଶ୍ୟରେ ଭଲ ମଣିଷଟିଏ ହେବା ଦରକାର।
ରେସ୍ପନ୍ସିବିଲିଟି ଗୋଟେ କର୍ପୋରେଟ ସେକ୍ଟର ତାର ସାମାଜିକ ଅଙ୍ଗୀକାରବଦ୍ଧତାକୁ ପାଳନ କରେ ସମାଜର ଉନ୍ନତି କରିବା ପାଇଁ।
ପାଠ ପ୍ରଥମେ, ତାପରେ ଅନ୍ୟାନ୍ୟ ଉପରେ ତମେ ଧ୍ୟାନ ଦେବ। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ନାଚ ଗୀତ ତୁମର ଖେଳକୁଦ ଏସବୁ ଦରକାର, କିନ୍ତୁ ପାଠକୁ କେବେ ଅବହେଳା କରିବନି ଆଉ ସମାଜରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ।
କିନ୍ତୁ ମୋ ମତରେ ଗୋଟେ ନୂଆ କନସେପ୍ଟ ଆମେ ଆଡପ୍ଟ କରିବା, ଖରାପ କାମ କରିବାନି ଏବଂ ତା ସହିତ।
Okay sir.
ମୁଁ ଆମର କେଶପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଛି। ଆଉ ଆମର ଆଜି କଲେଜର ଆନୁଆଲ୍ ଫଙ୍କସନ୍ର ସେଲିବ୍ରେସନ୍ ଥିଲା। ଆଜି ପିଲାମାନଙ୍କୁ ବହୁତ ଗୁଡ଼ିଏ ପ୍ରାଇଜ୍, ଖେଳ ଏବଂ ନାଚ ଗୀତ ପାଇଁ କଲଚରାଲ୍ ଆକ୍ଟିଭିଟିସ୍ରେ ପ୍ରେଜେଣ୍ଟେସନ୍ ଦିଆଯାଇଛି। ବହୁତ ଗୁଡ଼ିଏ ଭଲ ମୁଖ୍ୟ ଅତିଥିମାନେ ଆସିଥିଲେ, ଡିଗ୍ନିଟାରିଜ୍ ମାନେ ଆସିଥିଲେ, ଷ୍ଟାଫ୍ ମାନଙ୍କର ବହୁତ ବଢ଼ିଆ କୋଅପରେସନ୍ ଥିଲା। ଏତେ ଗୁଡ଼ିଏ ପିଲା ଆଜି ଆସିକରି ଆଜିର କାର୍ଯ୍ୟକ୍ରମକୁ ସମ୍ପାଦିତ କରିଛନ୍ତି। ସମସ୍ତଙ୍କ ସହଯୋଗରେ ପିଲାମାନଙ୍କ ଭିତରେ ଗୋଟେ ଉଦ୍ଦୀପନା, ଉତ୍ସାହ ଉଦ୍ଦୀପନା ଆଣିବା ପାଇଁ ଆଜିର ଦିନଟା ହେଉଛି ବହୁତ ବଡ଼ ଦିନ ବୋଲି ଆମେମାନେ ସମସ୍ତେ ବିବେଚନା କରିଥିଲୁ। ସେଥିପାଇଁ ଆଜିର ଦିନଟାକୁ ଆମେ ଗୋଟେ ଦେଶ ମାତୃକାର ସେବା ହିସାବରେ ପିଲାମାନଙ୍କ ଭିତରେ ଗୋଟେ ଦେଶ ପାଇଁ ଦାୟିତ୍ୱ, କର୍ତ୍ତବ୍ୟ, ସାମାଜିକ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଗୋଟେ ଆହ୍ୱାନ ଦିଆଯାଇଥିଲା। ଆଜିର ଟପିକ୍ ମଧ୍ୟ ସେଇ ୟୁଥ୍ ପାର୍ଟିସିପେସନ୍ ଇନ୍ ସୋସିଆଲ ଲାଇଫ୍କୁ ନେଇକରି ଆମର ଡିସ୍କସନ୍ ସବୁ ହେଇଥିଲା। ପିଲାମାନଙ୍କ ଭିତରେ ଅନେକ ଗୁଡ଼ିଏ କ୍ୱାଲିଟି, ଅନେକ ଗୁଡ଼ିଏ ଲୁକାୟିତ କଳା ଆମେ ଉଦ୍ଧାର କରିଛୁ ଏବଂ ଭବିଷ୍ୟତରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମଧ୍ୟ ଆମେମାନେ ଚେଷ୍ଟା କରୁଛୁ। ସ୍ଥାନୀୟ ଲୋକମାନଙ୍କର ସହଯୋଗ ଏବଂ ଯୁକ୍ତ ତିନି ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଆକୁଣ୍ଠ ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଏଇ ଯେଉଁ ଉଦ୍ଦୀପନା, ଆମମାନଙ୍କ ଭିତରେ ଏତେ ପରିମାଣରେ ଉତ୍ସାହ ଆସିଛି ଯେ ଆମେ ନିଜକୁ ବିଶେଷ ଭାବରେ ଗର୍ବ ଅନୁଭବ କରୁଛୁ। କାହିଁକିନା ଗୋଟେ ଏମିତି ଅଞ୍ଚଳ ଭିତରେ ଶିକ୍ଷାର ବିକାଶ ପାଇଁ ଏଇ ଯେଉଁ ଗଢ଼ି ଉଠିଥିଲା ଅନୁଷ୍ଠାନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଭିନ୍ନ ଜାଗାରେ ପଦକ୍ଷେପ ମାନେ ଗ୍ରହଣ କରୁଛୁ। ସରକାରଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି, ସରକାରଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକରି ସ୍ଥାନୀୟ ବିଧାୟକମାନଙ୍କର ମଧ୍ୟ ସହଯୋଗ ରହିଛି ଏ କାର୍ଯ୍ୟକ୍ରମରେ ବା ଏ ଅନୁଷ୍ଠାନକୁ।
ପରିଚୟ?
ମୁଁ ଡକ୍ଟର ଅଜୟ କୁମାର ତ୍ରିପାଠୀ, ଅଧ୍ୟକ୍ଷ, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଛତ୍ରପୁର।
ସାର୍, କ'ଣ କହିବେ, ଆଜି ଯୁକ୍ତ ଦୁଇ କେଶପୁରର ଯେଉଁ ବାର୍ଷିକ ଉତ୍ସବ ଥିଲା, ଯୋଗ ଦେଇଥିଲେ, ପିଲାଙ୍କୁ ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ, କ'ଣ କହିବେ?
ଦେଖନ୍ତୁ, ବାର୍ଷିକ ଉତ୍ସବ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଅପେକ୍ଷିତ ମୁହୂର୍ତ୍ତ। ଅପେକ୍ଷା କରି ରହିଥାନ୍ତି ସେମାନେ ବାର୍ଷିକ ଉତ୍ସବ ପାଇଁ, କାରଣ ବାର୍ଷିକ ଉତ୍ସବ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ହେଇଥାଏ, କ୍ରୀଡ଼ାର ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା। ତେଣୁ ଛାତ୍ରଛାତ୍ରୀମାନଙ୍କର ଭିତରେ ଥିବା ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ, ଉନ୍ମୁକ୍ତ କରିବା ପାଇଁ ଏହା ଏକ ଶ୍ରେଷ୍ଠ ମାଧ୍ୟମ। ତେଣୁ ବାର୍ଷିକ ଉତ୍ସବର କଥା ଯେତେବେଳେ ଆସେ, ସେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଏଇଭଳି ଗୋଟିଏ ଦିନରେ ସେମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବରେ ଲୋକମାନଙ୍କ ଲୋକଲୋଚନକୁ ଆସିବ ଏବଂ ସେମାନେ ପୁରସ୍କୃତ ହେବେ। ସେଇ ପୁରସ୍କାର ସେମାନଙ୍କୁ ଆଗାମୀ ଦିନରେ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ।